ଖୁସିର ଚାବିକାଠି 18ଟି ନିୟମ। ସବୁ ସ୍ତ୍ରୀ ଓ ପୁରୁଷ ଏହାକୁ ନିଶ୍ଚିତ ଜାଣନ୍ତୁ। 1ରେ ହେଉଛି ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କରନ୍ତୁ। 2ରେ ହେଉଛି ପିତାମାତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। 3ରେ ହେଉଛି କଠିନ ପରିଶ୍ରମ କରନ୍ତୁ। 4ରେ ହେଉଛି କିଛି କିଛି ଧନ ସଞ୍ଚୟ କରନ୍ତୁ। 5ରେ ହେଉଛି ଈଶ୍ୱରଙ୍କଠାରେ ବିଶ୍ୱାସ ରଖନ୍ତୁ। 6ରେ ହେଉଛି ମିଷ୍ଟାଭାଷୀ ହୁଅନ୍ତୁ, ସମସ୍ତଙ୍କୁ ମିଠା ମିଠା କଥା କୁହନ୍ତୁ। 7ରେ ହେଉଛି ଖରାପ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। 8ରେ ହେଉଛି ପର ଉପକାରୀ ହୁଅନ୍ତୁ, ସମସ୍ତଙ୍କୁ ଉପକାର କରନ୍ତୁ। 9ରେ ହେଉଛି ଶାସ୍ତ୍ର ପାଠ କରନ୍ତୁ। 10ରେ ହେଉଛି ମନକୁ ଖୁସି ରଖନ୍ତୁ। 11ରେ ହେଉଛି ଗୁରୁ ବାକ୍ୟ ପାଳନ କରନ୍ତୁ। 12ରେ ହେଉଛି ଋଣରୁ ମୁକ୍ତ ହୁଅନ୍ତୁ। 13ରେ ହେଉଛି ପରିବେଶକୁ ସୁନ୍ଦର ରଖନ୍ତୁ। 14 ହେଉଛି ଛୋଟ ସଂସାର ଗଢ଼ନ୍ତୁ। 15, ପିଲାମାନଙ୍କୁ ଯୋଗ୍ୟ ବନାନ୍ତୁ। 16, କାମ, କ୍ରୋଧ, ଲୋଭକୁ ଦମନ କରନ୍ତୁ। 17, ଅଯଥାରେ ବେଶୀ ଗପନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ସମ୍ମାନ ହାନି ହୋଇପାରେ। 18 ହେଉଛି ପିଲାଙ୍କୁ ଉତ୍ତମ ସଂସ୍କାର ଦିଅନ୍ତୁ। ତ ଏହା ଥିଲା ଏହି 18ଟି ନିୟମ, ଯାହାଦ୍ୱାରା ସଫଳତା ମିଳିଥାଏ ଏବଂ ଖୁସି ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।